ନିର୍ଦ୍ଦେଶକ ମହୋଦୟ, ଉପସ୍ଥିତ ଆରକ୍ଷୀ ଅଧିକାରୀବୃନ୍ଦ ଏବଂ କୋଭିଡ ମହାମାରୀର ନିଜର କର୍ତ୍ତବ୍ୟ ସମ୍ପାଦନ କରି ବଳିଦାନ ଦେଉଥିବା କୋଭିଡ ଯୋଦ୍ଧା ପରିବାରବର୍ଗ, ଆରକ୍ଷୀ ବାହିନୀର ଗୁରୁତ୍ୱପୂର୍ଣ୍ଣ ବିଭାଗମାନଙ୍କର ନିରବିଚ୍ଛିନ୍ନ ସେବା ପ୍ରଦାନ କରି ଆପଣମାନେ ଉତ୍ତମ କର୍ତ୍ତବ୍ୟନିଷ୍ଠା, ସମୟାନୁବର୍ତ୍ତିତା ଓ ସାଧୁତାର ପ୍ରମାଣ ଦେଇ ଆଜିର ଦିନରେ ଆରକ୍ଷୀ ମହାନିର୍ଦ୍ଦେଶକଙ୍କ ପଦକ ପ୍ରାପ୍ତ ହୋଇ ପ୍ରଶଂସିତ ହୋଇଛନ୍ତି। ଏହି ଶୁଭ ଅବସରରେ ଆରକ୍ଷୀ ମହାନିର୍ଦ୍ଦେଶକ ପଦକ ପ୍ରଦାନ ଉତ୍ସବକୁ ପରିଚାଳନା କରି ପୁରସ୍କୃତ ହୋଇଥିବା ବ୍ୟକ୍ତିଙ୍କ ନାମ ପାଠ କରିବା ପାଇଁ ଶ୍ରୀମାନ ଆରକ୍ଷୀ ମହାନିର୍ଦ୍ଦେଶକ ମହୋଦୟଙ୍କ ଠାରୁ ଅନୁମତି ଚାହୁଁଅଛି। ମୁଁ କୋଭିଡ ମହାମାରୀ ଯୁଦ୍ଧରେ ଯେଉଁ ଆରକ୍ଷୀମାନେ ନିଜର କର୍ତ୍ତବ୍ୟ ସମ୍ପାଦନ କରି ଶହୀଦ ହୋଇଛନ୍ତି, ସେମାନଙ୍କୁ ମରଣୋତ୍ତର ଆରକ୍ଷୀ ମହାନିର୍ଦ୍ଦେଶକ ପଦକ ଗ୍ରହଣ କରିବା ନିମନ୍ତେ ସେମାନଙ୍କ ପରିବାର ସଦସ୍ୟମାନଙ୍କୁ ଅନୁରୋଧ କରାଯାଉଅଛି। ସେମାନେ ଆସି ଆରକ୍ଷୀ ମହାନିର୍ଦ୍ଦେଶକଙ୍କ ଠାରୁ ପଦକ ଗ୍ରହଣ କରିବେ। ସ୍ୱର୍ଗତ ପ୍ରମୋଦ କୁମାର ଦାସଙ୍କ ପରିବାରବର୍ଗ। ସ୍ୱର୍ଗତ Pramod Kumar Das, he was inspector in Puri district. ସ୍ୱର୍ଗତ ସୁରେଶ ଚନ୍ଦ୍ର ଚୌଧୁରୀ, ସେ ପୁରୀ ଡିଷ୍ଟ୍ରିକ୍ଟର ହବଲଦାର ଥିଲେ। ସ୍ୱର୍ଗତ ମଲୟ କୁମାର ଦାସ, ହବଲଦାର, ସେ ଜଗତସିଂହପୁର ଡିଷ୍ଟ୍ରିକ୍ଟ। ସ୍ୱର୍ଗତ ବୀରମ ସୋରେନ, ସେ ମୟୂରଭଞ୍ଜ ଜିଲ୍ଲାର କନଷ୍ଟେବଲ ଥିଲେ।
ବିଲକୁଲ, ଇଏ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଯେଉଁ ଯୁବକ ଯୋଦ୍ଧାମାନେ କୋଭିଡ ସମୟରେ ନିଜ କର୍ତ୍ତବ୍ୟ ସମ୍ପାଦନ କରି ଯେଉଁ ପୋଲିସ ମାନେ ପ୍ରାଣ ହରାଇଛନ୍ତି, ସେମାନଙ୍କ ପରିବାର ସେମାନଙ୍କୁ 7 ଜଣଙ୍କୁ ଆଜି ଏ ଡିଜି ତାଙ୍କ ଆରକ୍ଷୀ ମହାନିର୍ଦ୍ଦେଶକ ପଦକ ପ୍ରଦାନ କରିଛନ୍ତି। ଏବଂ ଦୃଶ୍ୟ ପୋଲିସ ଭବନରେ ସ୍ୱତନ୍ତ୍ର ଆୟୋଜିତ କାର୍ଯ୍ୟକ୍ରମରେ ଏ ଦୃଶ୍ୟ ଆପଣ ଦେଖୁଛନ୍ତି। 66 ଜଣଙ୍କୁ ଆଜି ପୋଲିସ ଭାବରେ ଯେଉଁମାନେ ନିଜର କର୍ତ୍ତବ୍ୟ ସମ୍ପାଦନ କରିଛନ୍ତି, ତାଙ୍କୁ ମଧ୍ୟ ଆରକ୍ଷୀ ଡିଜି ପୋଷ୍ଟରେ ସ୍ୱତନ୍ତ୍ର ପଦକ ପ୍ରଦାନ ଉତ୍ସବ କାର୍ଯ୍ୟକ୍ରମ ଚାଲିଛି। ଏବଂ ଅନ୍ୟପଟେ ମୋଟ 100 ଜଣଙ୍କୁ ଏ ପଦକ ପ୍ରଦାନ କରାଯିବ ତିନୋଟି ପର୍ଯ୍ୟାୟରେ। ଆଜି ପ୍ରଥମରେ ସ୍ୱାଧୀନତା ଦିବସ ଅବସରରେ ଭୁବନେଶ୍ୱରରେ ପଦକ ପ୍ରଦାନ କରାଯାଉଛି ଏବଂ ତାପରେ ରାଉରକେଲା ଏବଂ ତାପରେ କନ୍ଧମାଳରେ ତିନୋଟି ପର୍ଯ୍ୟାୟରେ ସମସ୍ତଙ୍କୁ ସମ୍ମାନିତ କରାଯିବ। ପୁରା ରାଜ୍ୟ ତମାମ ଯେଉଁ ବରିଷ୍ଠ ପୋଲିସ ଅଧିକାରୀମାନେ ନିଜର କର୍ତ୍ତବ୍ୟ ସମ୍ପାଦନ କରିଥିଲେ, ଅନେକ ଦାୟିତ୍ୱ ବହନ କରିଥିଲେ, ସେମାନଙ୍କୁ ହିଁ ଆଜି ଏହି ସମ୍ମାନଜନକ ଆରକ୍ଷୀ ମହାନିର୍ଦ୍ଦେଶକଙ୍କ ପଦକ ପ୍ରଦାନ ଉତ୍ସବ ଆଜି ତାଙ୍କୁ ପଦକ ପ୍ରଦାନ କରାଯାଉଛି।
ସ୍ୱର୍ଗତ ଭଗବତୀ ଚରଣ ବେହେରା, ସେ ୟୁପିଜି ଭୁବନେଶ୍ୱରରେ କନଷ୍ଟେବଲ ଭାବେ କାର୍ଯ୍ୟ କରୁଥିଲେ।
ଏବଂ ତା ସହିତ 7 ଜଣ ପୋଲିସ ଯେଉଁମାନେ କୋଭିଡ ପ୍ରାଣ ହରାଇଛନ୍ତି, ସେମାନଙ୍କୁ ହିଁ ସେମାନଙ୍କ ପରିବାର ସଦସ୍ୟଙ୍କୁ ଏହି ସ୍ୱତନ୍ତ୍ର ପଦକ ପ୍ରଦାନ କରାଯାଉଛି। ବର୍ତ୍ତମାନ ଭିଡ଼ିଓ ଆପଣ ସିଧାସଳଖ ଦେଖୁଛନ୍ତି, ପୋଲିସ ମହାନିର୍ଦ୍ଦେଶକ